ପୋଲିସ ମାଡ଼ରେ ଜଣେ ବୃଦ୍ଧ ଚାଷୀ ଆହତ। ସୂଚନା ଅନୁସାରେ ଚାଷୀ ଜଣକ ନିଜ ବିଲରୁ ଲଙ୍କା ନେଇ ଆସୁଥିବା ବେଳେ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ଘଟଣା ଘଟିଛି କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନା ଜୟପୁରଗଡ଼ରେ। ବୃଦ୍ଧ ଚାଷୀ ଜେଙ୍ଗା କିଷାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଣି ଚିକିତ୍ସା କରାଯାଇଛି। ତାଙ୍କ ଅଣ୍ଟା ଓ ଗୋଡ଼ରେ ଆଘାତ ଲାଗିଛି। ଅନ୍ୟପକ୍ଷରେ ପୋଲିସ ଘଟଣାକୁ ଅସ୍ୱୀକାର କରିଛି। କୁଚିଣ୍ଡା ଅଞ୍ଚଳରେ ଏକ ଲାଭଜନକ ଫସଲ ଭାବେ ଲଙ୍କା ଚାଷ କରାଯାଇଥାଏ। ବର୍ତ୍ତମାନ ଲଙ୍କା ଚାଷର ଅମଳ ସମୟ। ଚାଷୀମାନେ ପାଚିଲା ଲଙ୍କା ତୋଳୁଛନ୍ତି। ଜୟପୁରଗଡ଼ର ଜେଙ୍ଗା ମଧ୍ୟ ନିଜ ବିଲରେ କିଛି ଟଙ୍କା ରୋଜଗାର ଆଶାରେ ଲଙ୍କା ଚାଷ କରିଛନ୍ତି। ଆଜି ବିଲରୁ ଲଙ୍କା ତୋଳି ସାଇକେଲରେ ବୋହି ଆଣୁଥିବା ବେଳେ ଗ୍ରାମ ମଝିରେ ଥିବା ଏକ ମଣ୍ଡପ ନିକଟରେ ପୋଲିସ ତାଙ୍କୁ ଅଟକାଇଥିଲା। ସେଠାରେ ପୋଲିସ ମାଡ଼ ମାରିବା ଅଭିଯୋଗ କରିଛନ୍ତି। ଏନେଇ ମହୁଲପାଲି ପୋଲିସ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କୁ ପଚାରିବାରୁ ଅଭିଯୋଗ ଖଣ୍ଡନ କରି ଏପରି କିଛି ଘଟିନଥିବା ସେ କହିଛନ୍ତି। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।